ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ବିଜେଡି ନେତାଙ୍କ ଘରେ ଇଡିର ରେଡ୍। ଇଡିର ରେଡ୍ ପରେ ଖାଲି ବିଜେଡି ନେତାଙ୍କ ଘରେ ନୁହେଁ, ବାଲି ମାଫିଆ ଏବଂ ମଦ ମାଫିଆଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି ଏବଂ ବିପୁଳ ପରିମାଣର ଟଙ୍କା ମିଳିଛି। ଆଲମାରି ଭର୍ତ୍ତି ଟଙ୍କା। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଆଲମାରି ଭର୍ତ୍ତି ଟଙ୍କା ଇଡିକୁ ମିଳିଛି। ହେଲେ କାହା ଘରୁ ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଖାଲି 500 ଟଙ୍କିଆ ବିଡ଼ା ନୋଟ ଭର୍ତ୍ତି ହୋଇ ରହିଛି ଆଲମାରିରେ। କୁହାଯାଉଛି କୋଟି କୋଟି ଟଙ୍କା ହୋଇପାରେ। ହେଲେ ଏତେ ଟଙ୍କା କାହାର, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ଗତକାଲି ଗଞ୍ଜାମର ବିଜେଡି ନେତା ଋଷିକେଶ ପାଢ଼ୀଙ୍କ ଘରେ ରେଡ୍ ହୋଇଥିଲା ଇଡିର। ପରେ ଋଷିକେଶଙ୍କ ସମେତ ଗଞ୍ଜାମ ଜିଲ୍ଲାର ପ୍ରାୟ 8ରୁ 10 ବାହୁବଳୀ ବାଲି ମାଫିଆ ଏବଂ ମଦ ମାଫିଆଙ୍କ ଠିକଣାରେ ମଧ୍ୟ ଇଡି ଘନ ଘନ ରେଡ୍ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଯାଞ୍ଚରେ ମିଳିଥିବା ଯାହା ମିଳିଛି ଯେ ଇଡିକୁ ଆଲମାରି ଭର୍ତ୍ତି ଟଙ୍କା ମିଳିଥିଲା। ହେଲେ ଆଲମାରି ଭର୍ତ୍ତି ଟଙ୍କା କାହାର, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। କେବଳ ଗଞ୍ଜାମ ନୁହେଁ, ଭୁବନେଶ୍ୱର, କଟକ ସମେତ 20ଟି ସ୍ଥାନରେ ବ୍ୟାପକ ଚଢ଼ାଉ ହୋଇଛି ଇଡି ପକ୍ଷରୁ। ଆଉ ଏ ଟଙ୍କା ସହ ଖୋଲିବା ଲାଗିଛି ବାଲି ମାଫିଆଙ୍କ କଳା ସାମ୍ରାଜ୍ୟର ଗୁମର। ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲାର ଏହି ବାଲି ମାଫିଆମାନେ ନିଜର ବାହୁବଳରେ ବେଆଇନ ଭାବରେ ବାଲି ବିକ୍ରି କରୁଥିଲେ, ଯାହାକୁ ନେଇ ଅନେକ ଥର ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ଫଳ ମିଳିନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଏତେ ବଡ଼ ଧରଣର ରେଡ୍ କରାଯାଇଛି ଇଡି ପକ୍ଷରୁ। ଇଡି ହାତରେ ପୂର୍ବରୁ କିଛି ତଥ୍ୟ ରହିଥିବ, ଯାହାଫଳରେ କି ଏଇ ଯେଉଁ 8ରୁ 10ଟି ଠିକଣା ଉପରେ ବାଲି ମାଫିଆଙ୍କ ଉପରେ ରେଡ୍। ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ଯେ ବିଭିନ୍ନ ସ୍ଥାନରେ ଯେଉଁ ନଦୀ ରହିଥିଲା, ଋଷିକୁଲ୍ୟା ରହିଥିଲା, ବଡ଼ ନଦୀରୁ ମଧ୍ୟ ବେଆଇନ ଭାବରେ ବାଲି ଉଠାଇ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କୁଥିଲେ। ଏଇ ବାଲି ମାଫିଆ ମାନେ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏନେ ଏକ ରିପୋର୍ଟ ଆସିଥିଲା। ସିଏଜି ରିପୋର୍ଟ ଆସିବା ପରେ ରେଡ୍ କରିଛି ଇଡି। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଇଡିକୁ ଏତେ ପରିମାଣର ଟଙ୍କା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଡି ତରଫରୁ ସ୍ପଷ୍ଟ କରାଯାଇ ନାହିଁ ଯେ କେତେ ଟଙ୍କା ରେଡ୍ କରାଯାଉଛି, କେତେ ଟଙ୍କା ମିଳିଛି ଇଡିକୁ ଏବଂ ଏଇ ଯେଉଁ ରେଡ୍ ସମୟରେ ଟଙ୍କା ମିଳିଛି, କାହାର ସେ ଟଙ୍କା, ବର୍ତ୍ତମାନ ସୁଦ୍ଧା ଇଡି ସ୍ପଷ୍ଟ କରିନାହିଁ। କିନ୍ତୁ 20ଟି ସ୍ଥାନରେ ରେଡ୍ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବିଜେଡି ନେତାଙ୍କର କିଛି ଲିଙ୍କ ରହିଛି କି ଏମାନଙ୍କ ସହିତ? କାରଣ ଏଇ ଯେଉଁ ଏକକାଳୀନ ଚଢ଼ାଉ କରାଗଲା ବାଲି ମାଫିଆଙ୍କ ଉପରେ, ମଦ ମାଫିଆଙ୍କ ଉପରେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ନେତାଙ୍କ ଉପରେ, କ'ଣ ଲିଙ୍କ ରହିଛି? ଏ ଯେଉଁ ଟଙ୍କା ମିଳିଛି, ଇଏ କାହା ଟଙ୍କା ଏବଂ ଏତେ ଟଙ୍କା କେଉଁଠି ଥିଲା, କେଉଁଠୁ ଆସିଲା, ଇଡିକୁ ଏତେ ପରିମାଣର ଟଙ୍କା କେଉଁଠି ମିଳିଛି, ତାହା ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଡି ରେଡ୍ ଜାରି ରଖିଥିବା ବେଳେ ଇଡି ତରଫରୁ କୁହାଯାଉଛି ଯେ ପ୍ରେସମିଟ୍ କରି ସୂଚନା ମଧ୍ୟ ଦିଆଯାଇପାରେ ଟଙ୍କା କାହାର। କିନ୍ତୁ ବିଜେଡି ନେତାଙ୍କ ଘରେ ରେଡ୍ ପଡ଼ିବା ହଠାତ୍ ଏବଂ ବାଲି ମାଫିଆ ସେମ୍ ସମୟରେ ଗଞ୍ଜାମରେ ମଦ ମାଫିଆଙ୍କ ଘରେ ରେଡ୍ ପଡ଼ିବା, କୁହାଯାଉଛି ଯେ କିଛି ଲିଙ୍କ ରହିଛି କି? ଯଦି ଲିଙ୍କ ରହିଛି, କ'ଣ ଲିଙ୍କ ରହିଛି? ଏବଂ ଯେତେବେଳେ ଇଡି ପ୍ରେସମିଟ୍ କରିବ, ସେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିବ ଯେ ଋଷିକେଶଙ୍କର କ'ଣ ଏ ଟଙ୍କା ସହିତ ସମ୍ପର୍କ ରହିଛି କି ନାହିଁ, ଇଡି ସ୍ପଷ୍ଟ କରିବ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।